ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ମହାନଦୀ ବିବାଦରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖା ପ୍ରସଙ୍ଗରେ ନବୀନଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ଶବ୍ଦ ବ୍ୟବହାର କରି ପ୍ରହେଳିକା ସୃଷ୍ଟି କରୁଛନ୍ତି। ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ନବୀନ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ମୁଖ୍ୟମନ୍ତ୍ରୀ 6 ମାସ ମଧ୍ୟରେ ଅନେକ ଥର ଦିଲ୍ଲୀ ଯାଇଛନ୍ତି, କିନ୍ତୁ ଥରେ ହେଲେ ବି ପ୍ରଧାନମନ୍ତ୍ରୀଙ୍କ ସହ ମହାନଦୀ ପ୍ରସଙ୍ଗରେ ଆଲୋଚନା କରିନାହାନ୍ତି। ରାଜନୀତି କରି ମୁଖ୍ୟମନ୍ତ୍ରୀ ଓଡ଼ିଶାର କ୍ଷତି କରୁଛନ୍ତି। ଗତକାଲି ବୁଝାମଣା କମିଟି ଗଠନ ପ୍ରସ୍ତାବକୁ ଅଗ୍ରାହ୍ୟ କରି ନବୀନ ମୋଦିଙ୍କୁ ଚିଠି ଲେଖିଥିଲେ।
କିନ୍ତୁ ସରକାର ତାଙ୍କ ଦଳୀୟ ରାଜନୀତିକୁ ମହତ୍ଵ ଦେଇକି ଓଡ଼ିଶାର ପ୍ରଭୁତ୍ୱ କ୍ଷତି କରୁଛନ୍ତି। ଯେତେବେଳେ ମହାନଦୀ ବିବାଦ ଆରମ୍ଭ ହେଲା, ସେବେଠୁ ଭାରତୀୟ ଜନତା ପାର୍ଟିର ଗୋଟିଏ ସ୍ପଷ୍ଟ ମତ ଅଛି, ଓଡ଼ିଶା ସ୍ୱାର୍ଥ ସାଙ୍ଗେ ବୁଝାମଣା କୌଣସି ଉପାୟରେ ହେବା ଉଚିତ ନୁହେଁ। ଓଡ଼ିଶା ସରକାର ରାଜନୈତିକ ବୟାନ ରଖିଲେ, ସରକାର ଚୁପ୍ ରହିଲେ। ଆମେ ହସ୍ତକ୍ଷେପ କରିବା ବଳରେ ଉମା ଭାରତୀ ଗୋଟିଏ ମିଟିଂ ଡାକିଲେ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ମିଟିଂ କଲେ। ତା ପୂର୍ବରୁ ମୁଖ୍ୟ ଶାସନ ସଚିବ ସ୍ତରରେ ମିଟିଂ ହେଲା, କୌଣସି ଫଳ ମିଳିଲା ନାହିଁ। ଓଡ଼ିଶା ସରକାର କୋର୍ଟକୁ ଯିବା କଥା କହିଲେ, କୋର୍ଟକୁ ଗଲେ ନାହିଁ। ଟ୍ରିବ୍ୟୁନାଲ ପାଇଁ ଲେଖିକି ଦେଲେ ନଭେମ୍ବର ମାସରେ। ଭାରତ ସରକାର ୱାଟର ଡିସ୍ପ୍ୟୁଟ ଆକ୍ଟ 1956 ଅନୁଯାୟୀ ଟ୍ରିବ୍ୟୁନାଲ ଗଠନ ହେବା ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ଅଛି, ଶେଷ ଆଲୋଚନାର ତାର କମିଟି ଘୋଷଣା କଲେ। ଓଡ଼ିଶା ସରକାର ସେଥିରେ ସହଯୋଗ ନ କରିକି ରାଜନୈତିକ ଭାଷା କହୁଛନ୍ତି। ମୁଁ ଆଜି ଗଣମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଚିଠିକୁ ପଢ଼ିକି ଅବଗତ ହେଲି।